Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେର କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ତ ସେଥିରେ ଆସିଥିବା ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠାରେ ଆମେ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଡିଟେଲ୍ସ ଭାବରେ ଡିସ୍କସ୍ କରିବା। ଓକେ, ତ ସେଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, which lake is a horseshoe shape fresh water lake? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ horseshoe shape fresh water lake? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅଂଶୁପା ଲେକ୍। ତେବେ ଅଂଶୁପା ଲେକ୍ ହେଉଛି ଗୋଟେ horseshoe shape fresh water lake. ତେବେ ଏହା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ତେବେ ଏହା କେଉଁଠି ଅଛି? ତ ଏହା ରହିଛି କଟକରେ। ତ ଅଂଶୁପା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଆଉ ଏହା ରହିଛି ଓଡ଼ିଶାର କଟକରେ। ଆଉ ଏହାକୁ ଅକ୍ସବୋ ଲେକ୍ ମଧ୍ୟ କୁହାଯାଇଥାଏ। ଓକେ, ତ ନେକ୍ସଟ ଦେଖନ୍ତୁ ଚିଲିକା ଲେକ୍। ତ ଚିଲିକା ଲେକ୍ ଯାହାକି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍। ତେବେ ଏହା କେଉଁଠି ରହିଛି? ତ ଏହା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ତ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏହି ତିନୋଟି ଡିଷ୍ଟ୍ରିକ୍ଟରେ ଏହା ସ୍ପ୍ରେଡ୍ ହୋଇଛି। ଆଉ ଏହା ହେଉଛି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ଯାହାକି ଓଡ଼ିଶାରେ ରହିଛି। ଓକେ, ଆଉ ଏହା ହେଉଛି ଇଣ୍ଡିଆର ଫାର୍ଷ୍ଟ ପ୍ଲେସ୍ ଯାହାକି ରାମସାର କନଭେନସନରେ ସାମିଲ ହୋଇଥିଲା। ତେବେ ଏହା କେବେ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା 1981ରେ। ଆଉ ଏହି ଚିଲିକା ଲେକ୍ର ଲେନ୍ଥ ହେଉଛି 64.5 କିଲୋମିଟର। ତ ଏହାର ଲେନ୍ଥ ହେଉଛି 64.5 କିଲୋମିଟର ଆଉ ଏହାର ୱିଡ୍ଥ ହେଉଛି 18 କିଲୋମିଟର। ତ ଏହା ମଧ୍ୟ ମନେ ରଖନ୍ତୁ। ନେକ୍ସଟ ରହିଛି ହୀରାକୁଦ ରିଜର୍ଭର। ତ ହୀରାକୁଦ ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି ଆଉ ଏହା ମହାନଦୀରେ ନିର୍ମିତ ହୋଇଛି, ଯାହାକି ଲଙ୍ଗେଷ୍ଟ ଡ୍ୟାମ୍। ଆଉ ନେକ୍ସଟ ରହିଛି କାଞ୍ଜିଆ ଲେକ୍। ତ କାଞ୍ଜିଆ ଲେକ୍ ଯାହାକି ନନ୍ଦନକାନନ ଜୁଲୋଜିକାଲ ପାର୍କରେ ରହିଛି। ଓକେ, ତ କାଞ୍ଜିଆ ଲେକ୍ ଯାହାକି ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ରହିଛି, ଯାହାକି ଭୁବନେଶ୍ୱରରେ ରହିଛି। Okay, next question, which of the following state of India has the highest poverty ratio? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଯାହାକି ହାଇଏଷ୍ଟ ପଭର୍ଟି ରେସିଓ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଓଡ଼ିଶା। ତ ଓଡ଼ିଶା ଯାହାକି ହାଇଏଷ୍ଟ ପଭର୍ଟି ରେସିଓ ରହିଛି। Next question, which year Odisha Mining Corporation was incorporate? ତେବେ ଓଡ଼ିଶା ମାଇନିଂ କର୍ପୋରେସନ୍ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 1956ରେ। ତେବେ 1956 ମସିହାରେ ଓଡ଼ିଶା ମାଇନିଂ କର୍ପୋରେସନ୍ ଏଷ୍ଟାବ୍ଲିଶ ହୋଇଥିଲା। Next question, who was the founder of the Ganga dynasty in Odisha? ତେବେ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଚୋଡ଼ଗଙ୍ଗ ଦେବ। ତେବେ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ଆଉ ଚୋଡ଼ଗଙ୍ଗ ଦେବ ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଓକେ, ତ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଏହାକୁ ଶେଷ କରିଥିଲେ ଅନଙ୍ଗ ଭୀମଦେବ ଥ୍ରୀ, ମାନେ ତୃତୀୟ ଅନଙ୍ଗ ଭୀମଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶେଷ କରିଥିଲେ। ଆଉ ଏହାର ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ, ଯିଏ ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ଆଉ ଭାନୁଦେବ କିଏ? ତ ଭାନୁଦେବ ହେଉଛନ୍ତି ଯାହାକି ଭାନୁଦେବ ଫୋର୍, ଯିଏକି ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର। ଆଉ ନରସିଂହ ଦେବ ୱାନ୍, ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। Next question, which of the following hills is located in the state of Odisha?
ତେବେ କେଉଁ ହିଲ୍ସ ଓଡ଼ିଶାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଗଡ଼ଜାତ ହିଲ୍। ତେବେ ଗଡ଼ଜାତ ହିଲ୍ ଯାହାକି ଓଡ଼ିଶାରେ ରହିଛି। ତାପରେ ନେକ୍ସଟ ଦେଖନ୍ତୁ ହଜାରିବାଗ ହିଲ୍ସ। ତେବେ ଏହା କେଉଁଠାରେ ରହିଛି? ତ ମନେ ରଖନ୍ତୁ, ଏହା ରହିଛି ଝାଡ଼ଖଣ୍ଡରେ। ତ ଝାଡ଼ଖଣ୍ଡରେ ରହିଛି ହଜାରିବାଗ ହିଲ୍ସ। ଆଉ ଅମରକଣ୍ଟକ ହିଲ୍ସ ରହିଛି ମଧ୍ୟପ୍ରଦେଶରେ। ଆଉ ଓମକାରେଶ୍ୱର ହିଲ୍ସ ରହିଛି, ଏହା ମଧ୍ୟ ମଧ୍ୟପ୍ରଦେଶରେ। ତ ଅମରକଣ୍ଟକ ହିଲ୍ସ ଏବଂ ଓମକାରେଶ୍ୱର ହିଲ୍ସ ଯାହାକି ମଧ୍ୟପ୍ରଦେଶରେ ରହିଛି, ଆଉ ହଜାରିବାଗ ହିଲ୍ସ ରହିଛି ଝାଡ଼ଖଣ୍ଡରେ, ଆଉ ଗଡ଼ଜାତ ହିଲ୍ସ ରହିଛି ଓଡ଼ିଶାରେ। Next question, which lake is directly connected with the Mahanadi river by a channel, Kabula Nala? ତ କେଉଁ ଲେକ୍ ଯାହାକି ମହାନଦୀ ସହିତ ଡାଇରେକ୍ଟଲି କନେକ୍ଟ ହୋଇଛି ଆଉ ଗୋଟେ ଚ୍ୟାନେଲ୍ ସହିତ, ସେ ଚ୍ୟାନେଲ୍ର ନାମ ହେଉଛି କାବୁଲା ନାଲା। ତେବେ ସେଇ ଲେକ୍ଟି କେଉଁଟା ଯାହାକି ମହାନଦୀ ସହିତ ଡାଇରେକ୍ଟଲି କାବୁଲା ନାଲା ଚ୍ୟାନେଲ୍ ଦ୍ୱାରା କନେକ୍ଟ ହୋଇଛି? ତ ସେ ଲେକ୍ର ନାମଟି ହେଉଛି ଅଂଶୁପା ଲେକ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଂଶୁପା ଲେକ୍ ଯାହାକି ମହାନଦୀ ସହିତ ଡାଇରେକ୍ଟଲି କନେକ୍ଟ ହୋଇଛି ଗୋଟେ ଚ୍ୟାନେଲ୍ ଦ୍ୱାରା, ଆଉ ସେହି ଚ୍ୟାନେଲ୍ର ନାମ ହେଉଛି କାବୁଲା ନାଲା। ତ ଏହାକୁ ମଧ୍ୟ ନିହାତି ମନେ ରଖନ୍ତୁ। ଆଉ ଏ ଅଂଶୁପା ଲେକ୍ ଯାହାକି ମହାନଦୀର ଲେଫ୍ଟ ବ୍ୟାଙ୍କରେ ରହିଛି। ଓକେ, ଆଉ ଏ ଅଂଶୁପା ଲେକ୍ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ବା ଫ୍ରେଶ୍ ୱାଟର ଲେକ୍, ଯାହାକି କଟକ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖନ୍ତୁ ଚିଲିକା ଲେକ୍। ତ ଚିଲିକା ଲେକ୍ ଯାହାକି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍, ଯାହାର ଲେନ୍ଥ ହେଉଛି 64.5 କିଲୋମିଟର ଆଉ ୱିଡ୍ଥ ହେଉଛି 18 କିଲୋମିଟର। ଆଉ ନେକ୍ସଟ ରହିଛି କାଞ୍ଜିଆ ଲେକ୍। ତ କାଞ୍ଜିଆ ଲେକ୍ ଯାହାକି ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ରହିଛି। ଆଉ ପାଟ ଲେକ୍, ଏହା ହେଉଛି ଗୋଟେ ସୁଇଟ୍ ୱାଟର ଲେକ୍। ତ ଏହା କେଉଁଠି ରହିଛି? ତ ଏହା ରହିଛି ଛତ୍ରପୁରରେ। Next question, which of the following is the largest fresh water lake in Odisha? ତ କେଉଁଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ, ଯାହା ହେଉଛି ଅଂଶୁପା ଲେକ୍। ତ ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଆଉ ଓଡ଼ିଶାର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଯାହାକି ଏସିଆର ମଧ୍ୟ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ବା ଲଗୁନ୍ ଅଟେ, ତ ଏହା ହେଉଛି ଚିଲିକା ଲେକ୍, ଯାହାକି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏହି ତିନୋଟି ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇଛି। ତାପରେ ପାଟ ଲେକ୍ ଯାହାକି ଛତ୍ରପୁରରେ ରହିଛି। ଆଉ ସର ଲେକ୍ ଯାହାକି ପୁରୀରେ ରହିଛି। ଆଉ ଏହା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍। ତ ସର ଲେକ୍ ଗୋଟେ ଫ୍ରେଶ୍ ୱାଟର ଲେକ୍ ଆଉ ଏହା ରହିଛି ପୁରୀରେ। ଆଉ ପାଟ ଲେକ୍, ଏହା ମଧ୍ୟ ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍ ଆଉ ଏହା ରହିଛି ଛତ୍ରପୁରରେ। Next question, which temple was conceived of as a moving chariot? ତ କେଉଁଟା ଯାହାକି ଗୋଟେ ମୁଭିଂ ଚାରିଅଟ୍ ଭଳି ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ସନ୍ ଟେମ୍ପୁଲ, ଯାହାକି କୋଣାର୍କରେ ରହିଛି। ତ ଏହି ସନ୍ ଟେମ୍ପୁଲ ଯାହାକି ଗୋଟେ ରଥ ସଦୃଶ ଦେଖାଯାଇଥାଏ। ଆଉ ଏହି ସନ୍ ଟେମ୍ପୁଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ତ ଏହା ମଧ୍ୟ ମନେ ରଖନ୍ତୁ, କାହିଁକିନା ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। ତ ସନ୍ ଟେମ୍ପୁଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ଏହା ହେଉଛି ଓଡ଼ିଶାର ଏକମାତ୍ର ସାଇଟ୍ ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିବା ଓଡ଼ିଶାର ଏକମାତ୍ର ସାଇଟ୍ ହେଉଛି ସନ୍ ଟେମ୍ପୁଲ କୋଣାର୍କ। ଆଉ ଏହା ହୋଇଥିଲା 1984ରେ। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। ତାପରେ ନେକ୍ସଟ ରହିଛି ରାଜାରାଣୀ ଟେମ୍ପୁଲ। ତ ଏହା ରହିଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ରହିଛି ରାଜାରାଣୀ ଟେମ୍ପୁଲ। ଆଉ ଜଗନ୍ନାଥ ଟେମ୍ପୁଲ ଯାହାକି ପୁରୀରେ ରହିଛି। ଆଉ ଏହାକୁ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର, ତ ସେ ନିର୍ମାଣ କରିଥିଲେ ଜଗନ୍ନାଥ ପୁରୀ ଟେମ୍ପଲ୍। ଆଉ ଏହାକୁ ଶେଷ କରିଥିଲେ ତୃତୀୟ ଅନଙ୍ଗ ଭୀମଦେବ। ଆଉ ଏ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ଏହା ୟୁରୋପୀୟମାନେ କହିଥାନ୍ତି। ତ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ସନ୍ ଟେମ୍ପଲ ଯାହାକି କୋଣାର୍କରେ ରହିଛି, ତ ଏହାକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ଲିଙ୍ଗରାଜ ଟେମ୍ପଲ ଯାହାକି ଭୁବନେଶ୍ୱରରେ ରହିଛି। Next question, which is known as Black Pagoda of Odisha? ତ କାହାକୁ ଓଡ଼ିଶାର ବ୍ଲାକ୍ ପାଗୋଡ଼ା କୁହାଯାଏ? ତ ଏହା ମଧ୍ୟ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ କୋଣାର୍କ ସନ୍ ଟେମ୍ପଲକୁ କୁହାଯାଇଥାଏ black pagoda. Next question, which of the following excavation site is not a part of Diamond Triangle of Odishan archaeology? ତ ଏମାନଙ୍କ ମଧ୍ୟରୁ କେଉଁଟା ଯାହାକି ଡାଇମଣ୍ଡ ଟ୍ରାଏଙ୍ଗଲର ଗୋଟେ ପାର୍ଟ ନୁହେଁ? ତ ଡାଇମଣ୍ଡ ଟ୍ରାଏଙ୍ଗଲ କାହାକୁ କୁହାଯାଏ? ତ ମନେ ରଖନ୍ତୁ, ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି। ତ ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି, ଏହି ତିନୋଟିକୁ କୁହାଯାଏ ଡାଇମଣ୍ଡ ଟ୍ରାଏଙ୍ଗଲ, କିନ୍ତୁ ଖଣ୍ଡଗିରି ଯାହାକି ନୁହେଁ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଖଣ୍ଡଗିରି। ତ ସେହିପରି ଗୋଲ୍ଡେନ୍ ଟ୍ରାଏଙ୍ଗଲ କାହାକୁ କୁହାଯାଏ? ତ ମନେ ରଖନ୍ତୁ, ଗୋଲ୍ଡେନ୍ ଟ୍ରାଏଙ୍ଗଲ କୁହାଯାଏ କୋଣାର୍କ, ପୁରୀ ଆଉ ଭୁବନେଶ୍ୱର। ତ କୋଣାର୍କ, ପୁରୀ ଏବଂ ଭୁବନେଶ୍ୱରକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଏଙ୍ଗଲ। ଆଉ ଡାଇମଣ୍ଡ ଟ୍ରାଏଙ୍ଗଲ କୁହାଯାଏ ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରିକୁ। Next question, which of the following state has the highest number of particularly vulnerable tribal group ବା PVTGs in India? ତେବେ କେଉଁ ଷ୍ଟେଟ୍ରେ ହାଇଏଷ୍ଟ ନମ୍ବରରେ ରହିଛନ୍ତି PVTG group? ତେବେ ଇଣ୍ଡିଆରେ ଟୋଟାଲ୍ 75 PVTG group ରହିଛନ୍ତି। ତ PVTG ମାନେ ପାର୍ଟିକୁଲାରଲି ଭୁଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ତ ଏହା କେଉଁ ଷ୍ଟେଟ୍ରେ ହାଇଏଷ୍ଟ ନମ୍ବରରେ ରହିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଓଡ଼ିଶା। ତ ଓଡ଼ିଶାରେ ହାଇଏଷ୍ଟ ନମ୍ବରରେ PVTG tribe ରହିଛନ୍ତି। ତେବେ ଏହା କେତେ ପ୍ରକାର? ତ 13। ତ ଇଣ୍ଡିଆରେ ଥିବା 75ରୁ 13 ଯାହାକି ଓଡ଼ିଶାରେ ରହିଛନ୍ତି। Next question, which of the following is a Ramsar site, sorry, Ramsar wetland site in Odisha? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ଗୋଟେ ରାମସାର ୱେଟଲ୍ୟାଣ୍ଡ ସାଇଟ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଭିତରକନିକା ମ୍ୟାନଗ୍ରୋଭ୍। ତ ଭିତରକନିକା ମ୍ୟାନଗ୍ରୋଭ୍ ଯାହାକି ଓଡ଼ିଶାର ଗୋଟେ ରାମସାର ୱେଟଲ୍ୟାଣ୍ଡ ସାଇଟ୍। ତେବେ ଏହି ଭିତରକନିକା ମ୍ୟାନଗ୍ରୋଭ୍ ରହିଛି କେନ୍ଦ୍ରାପଡ଼ାରେ। ତ କେନ୍ଦ୍ରାପଡ଼ାରେ ରହିଛି ଭିତରକନିକା ମ୍ୟାନଗ୍ରୋଭ୍। ଆଉ ଏହା ଗୋଟେ ନ୍ୟାସନାଲ୍ ପାର୍କ ହୋଇଥିଲା, ଯାହାକି 1998ରେ ଏହା ଗୋଟେ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର ହୋଇଥିଲା। ଆଉ ରାମସାର ସାଇଟ୍ରେ ଇନକ୍ଲୁଡ଼ ହୋଇଥିଲା 2002 ବା 2002 ମସିହାରେ ଏହା ରାମସାର ସାଇଟ୍ରେ ଇନକ୍ଲୁଡ଼ ହୋଇଥିଲା। ଆଉ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ମନେ ରଖନ୍ତୁ, ଏହା ହ୍ୱାଇଟ୍ କ୍ରୋକୋଡାଇଲ୍ ପାଇଁ ଫେମସ୍ ଅଟେ। ତ ଭିତରକନିକା ମ୍ୟାନଗ୍ରୋଭ୍ ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି। ଆଉ ଏହା ନ୍ୟାସନାଲ୍ ପାର୍କ ହୋଇଥିଲା 1998ରେ। ଆଉ ରାମସାର ସାଇଟ୍ରେ ସାମିଲ ହୋଇଥିଲା 2002ରେ। ଆଉ ଏ ଫେମସ୍ ଯାହାକି ହ୍ୱାଇଟ୍ କ୍ରୋକୋଡାଇଲ୍ ପାଇଁ। ଆଉ ଓଡ଼ିଶାରେ ଟୋଟାଲ୍ କେତୋଟି ରାମସାର ସାଇଟ୍ ରହିଛି? ତ ମନେ ରଖନ୍ତୁ, ଓଡ଼ିଶାରେ ଟୋଟାଲ୍ 6ଟି ରାମସାର ସାଇଟ୍ ରହିଛି। ତ ସେଗୁଡ଼ିକ କ'ଣ କ'ଣ? ତ ସେଗୁଡ଼ିକ ହେଉଛି ଫାର୍ଷ୍ଟ ଯାହାକି ଚିଲିକା ଲେକ୍, ତାପରେ ଅଂଶୁପା, ତାମ୍ପରା ଆଉ ଭିତରକନିକା, ତାପରେ ହୀରାକୁଦ ରିଜର୍ଭର, ଆଉ ସାତକୋଶିଆ ଗର୍ଜ।
ତ ଏହିପରି ଟୋଟାଲ୍ ଛଅଟି ଓଡ଼ିଶାର ରାମସାର ସାଇଟ୍ ରହିଛି। ତ ଚିଲିକା ଲେକ୍ ଯାହାକି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇଛି। ଆଉ ଅଂଶୁପା ରହିଛି କଟକରେ, ତାପରେ ତାମ୍ପରା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ ଭିତରକନିକା ମ୍ୟାନଗ୍ରୋଭ୍ ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ଆଉ ହୀରାକୁଦ ଯାହାକି ସମ୍ବଲପୁରରେ ରହିଛି, ଆଉ ସାତକୋଶିଆ ଅନୁଗୁଳରେ ରହିଛି। ତ ଏଇ ଛଅଟି ହେଉଛି ଓଡ଼ିଶାର Ramsar site. Next question, which of the following hill station is popularly called as Kashmir of Odisha? ତ କେଉଁ ହିଲ୍ ଷ୍ଟେସନକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଦାରିଙ୍ଗିବାଡ଼ି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦାରିଙ୍ଗିବାଡ଼ି, ସରି, ଦାରିଙ୍ଗିବାଡ଼ିକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା। ତେବେ ଏହା କେଉଁଠି ଅଛି? ତ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ କନ୍ଧମାଳରେ ରହିଛି ଦାରିଙ୍ଗିବାଡ଼ି ହିଲ୍ସ, ଯାହାକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା। ଆଉ ଏଇ କନ୍ଧମାଳ ଯାହାକି ହଳଦୀ ପାଇଁ ଜିଆଇ ଟ୍ୟାଗ୍ ମଧ୍ୟ ପାଇସାରିଛି। ନେକ୍ସଟ ରହିଛି ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରି ଯାହାକି ଓଡ଼ିଶାର ସେକଣ୍ଡ ହାଇଏଷ୍ଟ ପିକ୍। ତ ଓଡ଼ିଶାର ସେକଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି, ଆଉ ଏହା ରହିଛି ଗଜପତିରେ। ତ ଗଜପତି ଡିଷ୍ଟ୍ରିକ୍ଟରେ ରହିଛି ମହେନ୍ଦ୍ରଗିରି, ଆଉ ଏହା ହେଉଛି ଓଡ଼ିଶାର second highest peak. Next question, Satkosia Gorge recently declared as a Ramsar site is located in which state? ତ ସାତକୋଶିଆ ଗର୍ଜ ଯାହାକି ରିସେଣ୍ଟଲି ରାମସାର ସାଇଟ୍ରେ ଡିକ୍ଲେୟାର ହୋଇଛି, ତ ଏହା କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଓଡ଼ିଶାରେ। ତ ଏହା ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି ସାତକୋଶିଆ ଗର୍ଜ, ଯାହାକି ରିସେଣ୍ଟଲି ରାମସାର ସାଇଟ୍ରେ ଡିକ୍ଲେୟାର ହୋଇଛି। ତେବେ ଏହା କେବେ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା 3 ଅଗଷ୍ଟ 2022ରେ। ତ 3 ଅଗଷ୍ଟ 2022ରେ ଏହା ଗୋଟେ ରାମସାର ସାଇଟ୍ ଭାବରେ ଡିକ୍ଲେୟାର ହୋଇଥିଲା, ଆଉ ଏହା ରହିଛି ଓଡ଼ିଶାର ଅନୁଗୁଳ district. Next question, who among the following established Satyabadi Banavidyalaya at Sakshigopal, Puri? ତେବେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳରେ ଏଷ୍ଟାବ୍ଲିଶ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ଯିଏକି ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେବେ ଏହି ଗୋପବନ୍ଧୁ ଦାସଙ୍କୁ କୁହାଯାଏ jewel of Odisha. Jewel of Odisha ବା ଉତ୍କଳମଣି କୁହାଯାଏ ଗୋପବନ୍ଧୁ ଦାସଙ୍କୁ, ଆଉ ତାଙ୍କୁ ଓଡ଼ିଶାର ଗାନ୍ଧୀ ମଧ୍ୟ କୁହାଯାଏ। ତ ଗାନ୍ଧୀ ଅଫ୍ ଓଡ଼ିଶା ମଧ୍ୟ କୁହାଯାଇଥାଏ। Okay. Next question, when did Utkalmani Gopabandhu Das establish Satyabadi Banavidyalaya at Sakshigopal, Puri? ତେବେ ଉତ୍କଳମଣି ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ? ସାକ୍ଷୀଗୋପାଳ, ପୁରୀରେ। ତ କେବେ ଏଷ୍ଟାବ୍ଲିଶ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 1909। ତ 1909 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ପୁରୀର ସାକ୍ଷୀଗୋପାଳଠାରେ। Next question, which of the following is the highest peak in the state of Odisha? ତ ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି। ଓକେ, ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି, ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଏ ଦେଓମାଲିକୁ ଦୁଧରା ମଧ୍ୟ କୁହାଯାଇଥାଏ। ତ ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। ତ OSSSର ଏକ୍ଜାମରେ ଏହି କୋଶ୍ଚିନ୍ଟି ଆସିଛି କି ଦେଓମାଲିକୁ କ'ଣ କୁହାଯାଇଥାଏ? ତ ଏହାକୁ ଦୁଧରା କୁହାଯାଇଥାଏ, ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରି ଯାହାକି ରହିଛି, ଯାହା ହେଉଛି ଓଡ଼ିଶାର ସେକଣ୍ଡ ହାଇଏଷ୍ଟ ପିକ୍।
ଆଉ ଏହା ରହିଛି ଗଜପତି ଡିଷ୍ଟ୍ରିକ୍ଟ। ତ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି ଆଉ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି। Next question, which of the following is the second highest peak in the state of Odisha? ତ ଟିକେ ଆଗରୁ ଆମେ ଏହା ଡିସ୍କସ୍ କରିଥିଲେ। ତ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି ଆଉ ଓଡ଼ିଶାର ହାଇଏଷ୍ଟ ପିକ୍ ଯାହାକି ଦେଓମାଲି। Next question, the tallest peak in the Malia range of Eastern Ghat is dash. ତେବେ ଇଷ୍ଟର୍ଣ୍ଣ ଘାଟର ମାଲିଆ ରେଞ୍ଜର ଟଲେଷ୍ଟ ପିକ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରି ଯାହାକି ମାଲିଆ ରେଞ୍ଜର ହାଇଏଷ୍ଟ ପିକ୍ ବା ଟଲେଷ୍ଟ ପିକ୍ ଅଟେ ଆଉ ଏହା ଓଡ଼ିଶାର second highest peak. Which of the following is a landlocked district in the state of Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ମୟୂରଭଞ୍ଜ। ତେବେ ମୟୂରଭଞ୍ଜକୁ କୁହାଯାଏ ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ ଏହା ସହିତ ମୟୂରଭଞ୍ଜ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତ ମୟୂରଭଞ୍ଜ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଟେ। ତ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଆଉ ଏଇ ମୟୂରଭଞ୍ଜରେ ରହିଛି ଶିମିଳିପାଲ ନ୍ୟାସନାଲ୍ ପାର୍କ। ତାପରେ ଏଥିରେ ରହିଛି ବରେହିପାଣି ୱାଟରଫଲ୍। ତ ଏହି ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ଯାହାକି ମୟୂରଭଞ୍ଜରେ ରହିଛି। ତାପରେ ନେକ୍ସଟ ଦେଖନ୍ତୁ ପୁରୀ। ତ ପୁରୀରେ ରହିଛି ଜଗନ୍ନାଥ ଟେମ୍ପଲ୍, ଯାହାକି ୱାର୍ଲଡ ଫେମସ୍ ଅଟେ। ଆଉ ବାଲେଶ୍ୱରରେ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। Next question, which of the following place of Odisha central cattle breeding farm is located? ତେବେ ଓଡ଼ିଶାର କେଉଁ ସ୍ଥାନରେ ଯାହାକି ସେଣ୍ଟ୍ରାଲ କେଟଲ୍ ବ୍ରିଡ଼ିଂ ଫାର୍ମ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୁନାବେଡ଼ା। ତ ସୁନାବେଡ଼ାରେ ରହିଛି central cattle breeding farm. Next question, the Odisha highlands are also known as dash. ତେବେ ଓଡ଼ିଶା ହାଇଲ୍ୟାଣ୍ଡସକୁ ଆଉ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଗର୍ଜାତ ହିଲ୍ସ। ତ ଓଡ଼ିଶା ହାଇଲ୍ୟାଣ୍ଡସକୁ କୁହାଯାଏ ଗର୍ଜାତ hills. Next question, Ansupa is a sweet water lake located in which of the following district of Odisha? ତେବେ ଅଂଶୁପା ହେଉଛି ଗୋଟେ ସୁଇଟ୍ ୱାଟର ଲେକ୍, ଯାହାକି ଓଡ଼ିଶାରେ ରହିଛି। ତେବେ ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି କଟକରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଂଶୁପା ଲେକ୍ ଯାହାକି କଟକ ଡିଷ୍ଟ୍ରିକ୍ଟରେ ରହିଛି ଆଉ ଏହି ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ତାପରେ ନେକ୍ସଟ ଦେଖନ୍ତୁ ଗଜପତି। ତ ଗଜପତିରେ କ'ଣ ରହିଛି? ତ ଗଜପତିରେ ରହିଛି ଯାହାକି ବାହୁଡ଼ା ରିଭର, ଯାହାକି ଓଡ଼ିଶାର ସ୍ମଲେଷ୍ଟ ରିଭର ଅଟେ। ତ ଏହା ରହିଛି ଗଜପତି ଡିଷ୍ଟ୍ରିକ୍ଟରେ। ଆଉ ଏଠାରେ ରହିଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍, ଯାହାକି ମହେନ୍ଦ୍ରଗିରି ହିଲ୍ସ। ତ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ଯାହାକି ମହେନ୍ଦ୍ରଗିରି ହିଲ୍ସ, ତ ଏହା ରହିଛି ଗଜପତି ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ ଦେଖନ୍ତୁ ବରଗଡ଼। ତ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। ତ ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାହାକି ଯେଉଁଥିରେ କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି। ତ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଗଞ୍ଜାମରେ ରହିଛି ଯାହାକି ଆସ୍କା ପୋଲିସ ଷ୍ଟେସନ ଆଉ ଏହା ବେଷ୍ଟ ପୋଲିସ ଷ୍ଟେସନର ଆୱାର୍ଡ଼ ପାଇଛି।
ତ ଗଞ୍ଜାମରେ ଥିବା ଆସ୍କା ପୋଲିସ ଷ୍ଟେସନ ବେଷ୍ଟ ପୋଲିସ ଷ୍ଟେସନର ଆୱାର୍ଡ଼ ପାଇଛି। Next question, the magnificent horn works are speciality of which district of Odisha? ତେବେ ହର୍ନ ୱାର୍କ କେଉଁ ଡିଷ୍ଟ୍ରିକ୍ଟରେ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଗଜପତି। ତ ଗଜପତି ଡିଷ୍ଟ୍ରିକ୍ଟ ଯାହାକି ହର୍ନ ୱାର୍କ ପାଇଁ ପ୍ରସିଦ୍ଧ ଅଟେ। Next question, the Bahuda river originate from which district of Odisha? ତେବେ ବାହୁଡ଼ା ରିଭର କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଗଜପତି। ତ ଗଜପତିରୁ ଅରିଜିନେଟ୍ ହୋଇଛି ବାହୁଡ଼ା ରିଭର। ସେହିପରି ମୟୂରଭଞ୍ଜରେ କ'ଣ ରହିଛି? ତ ମୟୂରଭଞ୍ଜରେ ରହିଛି ଯାହାକି ବରେହିପାଣି ୱାଟରଫଲ୍ ଆଉ ଜୋରନ୍ଦା ୱାଟରଫଲ୍। ଆଉ ଏଠାରେ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆଉ ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାହାକି ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି। ତ ଟାଇମ୍ ମ୍ୟାଗାଜିନ୍ରେ ଏହା ସ୍ଥାନ ପାଇଛି। ତ ଓଡ଼ିଶାର ମୟୂରଭଞ୍ଜ ଆଉ ଏହା ସହିତ ଇଣ୍ଡିଆର ଲଦାଖ, ଏ ଦୁଇଟି ପ୍ଲେସ୍ ସ୍ଥାନ ପାଇଛି। Next question, how many districts of Odisha are share borders with the state of West Bengal? ତେବେ ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ନିଜର ବାଉଣ୍ଡ୍ରି ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ତ ଦୁଇଟି ଡିଷ୍ଟ୍ରିକ୍ଟ ଯାହାକି ୱେଷ୍ଟ ବେଙ୍ଗଲ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି। ତେବେ ସେ ଦୁଇଟି ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର। ତେବେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯାହାକି ୱେଷ୍ଟ ବେଙ୍ଗଲ ସହିତ ତା'ର ବର୍ଡ଼ର ସେୟାର କରୁଛି ଆଉ ଏହା ରହିଛି ନର୍ଥରେ। Next question, which of the following districts of Odisha shares its boundary with Chhattisgarh? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ନିଜର ବର୍ଡ଼ର ସେୟାର କରୁଛି? ତ ଏହା ପୂର୍ବରୁ ଜାଣି ରଖନ୍ତୁ ଯେ ଛତିଶଗଡ଼ ସହିତ କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି। ତେବେ ଛତିଶଗଡ଼ ସହିତ ଟୋଟାଲ 8ଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି। ତ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି। ତ ଆଉ ଥରେ ଜାଣି ରଖନ୍ତୁ, ତ ଛତିଶଗଡ଼ ସହିତ ଟୋଟାଲ 8ଟି ଡିଷ୍ଟ୍ରିକ୍ଟ ତା'ର ବର୍ଡ଼ର ସେୟାର କରୁଛି। ତ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତ ଏମାନଙ୍କ ମଧ୍ୟରୁ କେଉଁଟା ଯାହାକି ସେୟାର କରୁଛି? ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ମାଲକାନଗିରି। ତ ମାଲକାନଗିରି ଯାହାକି ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। ଆଉ ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ତ ଏହି ତିନୋଟି ଡିଷ୍ଟ୍ରିକ୍ଟ ଯାହାକି ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। ତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, which of the following cities of Odisha is regarded as temple city of India? ତେବେ କେଉଁ ସିଟି, ଓଡ଼ିଶାର କେଉଁ ସିଟିକୁ କୁହାଯାଏ ଟେମ୍ପଲ୍ ସିଟି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଭୁବନେଶ୍ୱର। ତ ଭୁବନେଶ୍ୱରକୁ କୁହାଯାଏ ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ ବା ମନ୍ଦିର ମାଳିନୀ ନଗର। ତ ସେହିପରି ସମ୍ବଲପୁରକୁ କ'ଣ କୁହାଯାଏ? ତ ସମ୍ବଲପୁରକୁ କୁହାଯାଇଥାଏ ହ୍ୟାଣ୍ଡଲୁମ୍ ସିଟି। ତ ସମ୍ବଲପୁରକୁ କୁହାଯାଇଥାଏ ହ୍ୟାଣ୍ଡଲୁମ୍ ସିଟି। ଆଉ ପୁରୀକୁ କୁହାଯାଏ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଆଉ ଜଗନ୍ନାଥ ଧାମ। ତ ପୁରୀକୁ କୁହାଯାଏ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଆଉ ଜଗନ୍ନାଥ ଧାମ। ଆଉ ପୁରୀର ଯାହାକି ପଟ୍ଟଚିତ୍ର ପାଇଁ ଏହା ଫେମସ୍ ଅଟେ। ତେବେ ପୁରୀର କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ଫେମସ୍ ଅଟେ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଭୁବନେଶ୍ୱର ଆଉ କେଉଁ କେଉଁ ନାମରେ ପ୍ରସିଦ୍ଧ, ତ ତାହା ଜାଣି ରଖନ୍ତୁ। ତ ଏହା ଏକାମ୍ର ନଗରୀ। ତ ଭୁବନେଶ୍ୱରକୁ ଏକାମ୍ର ନଗରୀ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ତ ଏହାକୁ କୁହାଯାଏ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ତେବେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଇଥାଏ ଭୁବନେଶ୍ୱରକୁ, ଆଉ ଏହାକୁ କୁହାଯାଏ temple city of India. Next question, Odisha is largely a dash state. ତ ଅପସନ୍ ଏରେ ଦେଇଛି ୟୁନିଲିଙ୍ଗୁଆଲ, ଅପସନ୍ ବିରେ ଦେଇଛି ବାଇଲିଙ୍ଗୁଆଲ, ଅପସନ୍ ସିରେ ଦେଇଛି ମଲ୍ଟିଲିଙ୍ଗୁଆଲ ଆଉ ଅପସନ୍ ଡିରେ ଦେଇଛି ଟ୍ରିଲିଙ୍ଗୁଆଲ। ତ ୟୁନିଲିଙ୍ଗୁଆଲ ମାନେ ଯେଉଁଠାରେ କି ଗୋଟିଏ ଭାଷା ୟୁଜ୍ କରାଯାଇଥାଏ, ଆଉ ବାଇଲିଙ୍ଗୁଆଲ ମାନେ ଦୁଇଟି, ଆଉ ମଲ୍ଟିଲିଙ୍ଗୁଆଲ ମାନେ ଅଧିକ ଭାଷା, ତିନରୁ ଅଧିକ, ଆଉ ଟ୍ରିଲିଙ୍ଗୁଆଲ ମାନେ ଯେଉଁଠାରେ କି ତିନୋଟି ଭାଷା ୟୁଜ୍ କରାଯାଇଥାଏ। ତ ଓଡ଼ିଶାରେ ଯାହାକି ଓଡ଼ିଆ ଭାଷା ୟୁଜ୍ କରାଯାଇଥାଏ, ତ ସବୁଠାରୁ ଅଧିକ ଓଡ଼ିଆ ହିଁ ୟୁଜ୍ ହୋଇଥାଏ, ତେଣୁ ଏହା ହୋଇଯିବ ୟୁନିଲିଙ୍ଗୁଆଲ। ତ Odisha is largely a unilingual state. Next question, the Odisha is bounded in the north east by which of the following state? ତେବେ ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ୱେଷ୍ଟବେଙ୍ଗଲ। ତ ଓଡ଼ିଶାର ନର୍ଥ ଇଷ୍ଟରେ ରହିଛି ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ନର୍ଥ ଇଷ୍ଟରେ ତା'ର ବର୍ଡ଼ର ସେୟାର କରୁଛି। ଆଉ ୱେଷ୍ଟବେଙ୍ଗଲ ସହିତ ଦୁଇଟି ଡିଷ୍ଟ୍ରିକ୍ଟ ଯାହାକି ତା'ର ବର୍ଡ଼ର ସେୟାର କରୁଛି, ତ ସେଗୁଡ଼ିକ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ଆଉ ଛତିଶଗଡ଼ ଯାହାକି ୱେଷ୍ଟରେ ରହିଛି, ତ ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। ଆଉ ଆନ୍ଧ୍ରପ୍ରଦେଶ ଯାହାକି ସାଉଥରେ, ତ ଓଡ଼ିଶା ସାଉଥରେ ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, how many districts of Odisha share boundary with the state of West Bengal? ତ ୱେଷ୍ଟବେଙ୍ଗଲ ସହିତ ଦୁଇଟି ଷ୍ଟେଟ୍ ତା'ର ବର୍ଡ଼ର ସେୟାର କରୁଛି, ସରି, ଦୁଇଟି ଡିଷ୍ଟ୍ରିକ୍ଟ, ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ସହିତ ତା'ର ବର୍ଡ଼ର ସେୟାର କରୁଛି, ଯାହାକି ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। Next question, which of the following districts of Odisha share a boundary with both Jharkhand and Chhattisgarh? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯାହାକି ବୋଥ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାହାକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, which of the following is a coastal district of Odisha as well as border the state of Andhra Pradesh? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଏହା ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ତା'ର ବର୍ଡ଼ର ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଗଞ୍ଜାମ। ତେବେ ଗଞ୍ଜାମ ହେଉଛି ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଏହା ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। ତ ଏହା ସହିତ ଆନ୍ଧ୍ରପ୍ରଦେଶ ସହ ଗଜପତି ଏବଂ ରାୟଗଡ଼ା, ତ ଏହା ମଧ୍ୟ ଆନ୍ଧ୍ରପ୍ରଦେଶ ସହ ତା'ର ବର୍ଡ଼ର ସେୟାର କରୁଛି। Next question, in which year Odisha village forest rule was adopted? ତେବେ ଓଡ଼ିଶା ଭିଲେଜ୍ ଫରେଷ୍ଟ ରୁଲ୍ କେବେ ଆଡପ୍ଟ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 1985ରେ। ତେବେ 1985 ମସିହାରେ ଓଡ଼ିଶା ଭିଲେଜ୍ ଫରେଷ୍ଟ ରୁଲ୍ ଆଡପ୍ଟ ହୋଇଥିଲା। Next question, which is a major railway zonal network provide service to Odisha state? ତେବେ କେଉଁଟା ହେଉଛି ଗୋଟେ ମେଜର ରେଲୱେ ଜୋନାଲ ନେଟୱାର୍କ ଯାହାକି ଓଡ଼ିଶାକୁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, South Eastern Railway. ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଯାହାକି ଓଡ଼ିଶାକୁ ରେଲୱେ ନେଟୱାର୍କ ଯାହାକି ପ୍ରୋଭାଇଡ଼ କରିଥାଏ।
Next question, where is the zonal headquarters of the East Coast Railway located? ତେବେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ରହିଛି ଇଷ୍ଟ କୋଷ୍ଟ ରେଲୱେର headquarter. Next question, which of the following is the second largest river in Odisha? ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ତ ଓଡ଼ିଶାର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ, ଯାହାକି ଶଙ୍ଖ ଏବଂ କୋଏଲ ନଦୀରୁ ବ୍ରାହ୍ମଣୀ ନଦୀ ହେଉଛି। ଆଉ ଏହି ବ୍ରାହ୍ମଣୀ ନଦୀ ଓଡ଼ିଶା ବାହାରୁ ଅରିଜିନେଟ୍ ହୋଇଛି। The tributaries Raru, Kanchi, Garu etcetera belongs to the river dash. ତେବେ ରାରୁ, କାଞ୍ଚି ଏବଂ ଗାରୁ ଏସବୁ ନଦୀ କାହାର ଟ୍ରିବ୍ୟୁଟାରୀ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ହେଉଛି ରାରୁ, କାଞ୍ଚି, ଗାରୁ। ତେବେ ଏହି ସୁବର୍ଣ୍ଣରେଖା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଏହା ଅରିଜିନେଟ୍ ହୋଇଛି। ତ ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ ହୋଇଛି। ନେକ୍ସଟ ଦେଖନ୍ତୁ ବୈତରଣୀ। ତେବେ ବୈତରଣୀ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା କେଉଁଝରର ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତ କେଉଁଝରର ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି ବୈତରଣୀ ରିଭର ଆଉ ଏହାକୁ ଗୁପ୍ତଗଙ୍ଗା ହିଲ୍ସ ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ ରହିଛି ବ୍ରାହ୍ମଣୀ। ତେବେ ବ୍ରାହ୍ମଣୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହା ମଧ୍ୟ ଛୋଟନାଗପୁର, ଝାଡ଼ଖଣ୍ଡର ଛୋଟନାଗପୁରରୁ ଅରିଜିନେଟ୍ ହୋଇଛି। ତେବେ ଏହା ଶଙ୍ଖ ଏବଂ କୋଏଲ ତେବେ ଶଙ୍ଖ ଏବଂ କୋଏଲ ନଦୀ ଯାହାକି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହୋଇଛି ଆଉ ଏହା ଆସିକି ରାଉରକେଲାର ବେଦବ୍ୟାସଠାରେ ମିଶିଛି ଆଉ ସେଇଠାରୁ ଅରିଜିନେଟ୍ ହୋଇଛି ବ୍ରାହ୍ମଣୀ ନଦୀ। ତାପରେ ନେକ୍ସଟ ଦେଖନ୍ତୁ ଋଷିକୁଲ୍ୟା। ତେବେ ଏହା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। Next question, which river flows over the state of Jharkhand, Odisha and West Bengal? ତେବେ କେଉଁ ରିଭର ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକି ଫ୍ଲୋ ହେଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖା ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଦେଇକି ପ୍ରବାହିତ ହେଉଛି। ତେବେ ଏହା ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହୋଇଛି। Next question, rivers which form the hexadeltaic region of the coastal plain of Odisha are Subarnarekha, Budhabalanga, Baitarani, Brahmani, Rushikulya and dash. ତେବେ ଛଅଟି ନଦୀ ଯାହାକି ହେକ୍ସାଡେଲ୍ଟାଇକ୍ ରିଜିଅନ୍ ସୃଷ୍ଟି କରିଥାନ୍ତି, ତ ସେଗୁଡ଼ିକ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏବଂ ଆଉ ଗୋଟେ କ'ଣ? ତ ଆଉ ଗୋଟେ ହେଉଛି ମହାନଦୀ। ତେବେ ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏହି ଛଅଟି ନଦୀ ମିଶିକି ହୋଇଥାଏ ହେକ୍ସାଡେଲ୍ଟାଇକ୍ ରିଜିଅନ୍ ଆଉ ଏହାକୁ କୁହାଯାଇଥାଏ ଗିଫ୍ଟ ଅଫ୍ ସିକ୍ସ ରିଭର। ତ ଏହାକୁ ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟ କୁହାଯାଇଥାଏ। Next question, the coastal plain of Odisha is also called dash. ତେବେ ଓଡ଼ିଶାର କୋଷ୍ଟାଲ ପ୍ଲେନ୍କୁ ଆଉ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, a land of six delta. ତ ଓଡ଼ିଶାର କୋଷ୍ଟାଲ ପ୍ଲେନ୍କୁ କୁହାଯାଏ a land of six delta. Next question, the historic Balijatra will be held in November 2023 on the bank of which of the following river? ତେବେ ବାଲିଯାତ୍ରା ଯାହାକି ନଭେମ୍ବର 2023ରେ ହେବାକୁ ଯାଉଛି, ତେବେ ଏହା କେଉଁ ରିଭରରେ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମହାନଦୀ। ତେବେ ଫେମସ୍ ବାଲିଯାତ୍ରା ଯାହାକି ମହାନଦୀରେ ହେବାକୁ ଯାଉଛି ଆଉ ଏହା କେବେ ହେବ? ନଭେମ୍ବର 2023ରେ। Next question, which river is known as Sorrow of Odisha? ତେବେ କେଉଁ ରିଭରକୁ କୁହାଯାଏ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ମହାନଦୀ। ତ ମହାନଦୀକୁ କୁହାଯାଏ ସରୋ ଅଫ୍ ଓଡ଼ିଶା। ତେବେ ଏହା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହା ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି। ଏହା ଛତିଶଗଡ଼ରୁ ଅରିଜିନେଟ୍ ହୋଇ ଓଡ଼ିଶାରେ ପ୍ରବାହିତ ହେଉଛି ଆଉ ଏହାକୁ କୁହାଯାଇଥାଏ ସରୋ ଅଫ୍ ଓଡ଼ିଶା। ଆଉ ଏ ମହାନଦୀରେ ନିର୍ମିତ ହୋଇଛି ଯାହାକି ଲଙ୍ଗେଷ୍ଟ ଡ୍ୟାମ୍, ହୀରାକୁଦ ଡ୍ୟାମ୍। ତ ଏହି ହୀରାକୁଦ ଡ୍ୟାମ୍ରେ, ସରି, ଏହି ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍ ଆଉ ଏହି ହୀରାକୁଦ ଡ୍ୟାମ୍ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ଯାହାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଆଉ ଓଡ଼ିଶାର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। Next question, the Mahanadi delta is in which of the following plain? ତେବେ ମହାନଦୀ ଡେଲ୍ଟା କେଉଁ ପ୍ଲେନ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ମିଡିଲ୍ ପ୍ଲେନ୍। ତେବେ ମହାନଦୀ ଡେଲ୍ଟା ଯାହାକି ମିଡିଲ୍ ପ୍ଲେନ୍ରେ ରହିଛି। Next question, longest dam Hirakud on Mahanadi river is located in which district of Odisha? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଲଙ୍ଗେଷ୍ଟ ଡ୍ୟାମ୍ ଯାହାକି ହୀରାକୁଦ ଡ୍ୟାମ୍ ମହାନଦୀରେ ନିର୍ମିତ ହୋଇଛି ଆଉ ଏହା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି ହୀରାକୁଦ dam. Next question, in Odisha which is the first major port in the East Coast Commission after independence? ତେବେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ଫାର୍ଷ୍ଟ ମେଜର ପୋର୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ପାରାଦୀପ ପୋର୍ଟ। ତ ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ଫାର୍ଷ୍ଟ ମେଜର ପୋର୍ଟ ଇଣ୍ଡିପେଣ୍ଡେଣ୍ଟ ପରେ। Next question, Paradip port is located on the delta of which of the following river? ତେବେ ପାରାଦୀପ ପୋର୍ଟ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ମହାନଦୀ ରିଭର। ତେବେ ମହାନଦୀ ରିଭରର ଡେଲ୍ଟାରେ ରହିଛି ପାରାଦୀପ port. Next question, the Kolab reservoir is located in which district of Odisha? ତେବେ କୋଲାବ ରିଜର୍ଭର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ କୋରାପୁଟ। ତେବେ କୋରାପୁଟରେ ରହିଛି କୋଲାବ ରିଜର୍ଭର। ଆଉ ଏହି କୋରାପୁଟରେ ରହିଛି ଓଡ଼ିଶାର ହାଇଏଷ୍ଟ ପିକ୍ ଯାହାକି ଦେଓମାଲି। ତ ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଲି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ମୟୂରଭଞ୍ଜ। ତ ମୟୂରଭଞ୍ଜରେ କ'ଣ ରହିଛି? ତ ମୟୂରଭଞ୍ଜରେ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତା ସହିତ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଆଉ ଏ ମୟୂରଭଞ୍ଜ ଯାହାକି ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି। ତ ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି ଏହି ମୟୂରଭଞ୍ଜ। ଆଉ ଏହି ମୟୂରଭଞ୍ଜରୁ ଯାହାକି ଆମର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ମୟୂରଭଞ୍ଜର ହିଁ ଅଟନ୍ତି। ତାପରେ ନେକ୍ସଟ ଦେଖନ୍ତୁ କେଉଁଝର। ତ କେଉଁଝରରେ କ'ଣ ରହିଛି? ତ କେଉଁଝରରେ ରହିଛି ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍। ତ କେଉଁଝରରେ ରହିଛି ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍। ଆଉ ଏଇ କେଉଁଝରରୁ ଅରିଜିନେଟ୍ ହୋଇଛି Baitarani river. Next question, which river originate from the Dandakaranya range of the Eastern Ghat in Kalahandi district of Odisha? ତେବେ କେଉଁ ରିଭର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି? ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନେଟ୍ ହୋଇଛି। ତେବେ ସେହି ରିଭରଟି ହେଉଛି ଇନ୍ଦ୍ରାବତୀ।
ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଇନ୍ଦ୍ରାବତୀ ରିଭର ଯାହାକି ଦଣ୍ଡକାରଣ୍ୟ ରେଞ୍ଜରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ଆଉ ମହାନଦୀ ଯାହାକି ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି। ଆଉ ବୈତରଣୀ କେଉଁଝର ଡିଷ୍ଟ୍ରିକ୍ଟରୁ। ଆଉ ସଲନ୍ଦି ନଦୀ ଯାହାକି ମେଘାସିନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। Next question, which river also known as Langulya? ତେବେ କେଉଁ ରିଭରକୁ କୁହାଯାଏ ଲାଙ୍ଗୁଲ୍ୟ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନାଗାବଲି। ତେବେ ନାଗାବଲି ରିଭରକୁ କୁହାଯାଏ ଲାଙ୍ଗୁଲ୍ୟ। ଆଉ ଏ ନାଗାବଲି ରିଭର କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଯାହାକି ଲାଞ୍ଜିଗଡ଼ରୁ ଅରିଜିନେଟ୍ ହୋଇଛି। ତ ବିଜେପୁର ହିଲ୍ସ ଲାଞ୍ଜିଗଡ଼ରୁ ଏହା ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ମହାନଦୀ ଯାହାକି ଛତିଶଗଡ଼ର ଅମରକଣ୍ଟକ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ଦେଖନ୍ତୁ ବ୍ରାହ୍ମଣୀ ଯାହାକି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟୁରୁ ଅରିଜିନେଟ୍ ହୋଇଛି। ଆଉ ବୈତରଣୀ ଯାହାକି କେଉଁଝର ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ଆଉ ଲାଙ୍ଗୁଲ୍ୟ କାହାକୁ କୁହାଯାଏ? ତ ନାଗାବଲି ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। Next question, the city of Sambalpur is situated on the bank of the which river? ତେବେ ସମ୍ବଲପୁର ସିଟି କେଉଁ ରିଭର ବ୍ୟାଙ୍କରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମହାନଦୀ। ତେବେ ମହାନଦୀ ରିଭର ବ୍ୟାଙ୍କରେ ରହିଛି ସମ୍ବଲପୁର ସିଟି, ଯାହାକି ଓଡ଼ିଶାର ଲାର୍ଜେଷ୍ଟ ରିଭର। ତ ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। ଆଉ ଏହି ରିଭର ବ୍ୟାଙ୍କରେ ରହିଛି ସମ୍ବଲପୁର ସିଟି। ଆଉ ଏହି ମହାନଦୀରେ ନିର୍ମିତ ହୋଇଛି ଯାହାକି ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଆଉ ଏହି ହୀରାକୁଦ ଡ୍ୟାମ୍ଟି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ତାପରେ ନେକ୍ସଟ ଦେଖନ୍ତୁ ନାଗାବଲି ଯାହାକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। ଆଉ ଏହା ଲାଞ୍ଜିଗଡ଼ରୁ ଅରିଜିନେଟ୍ ହୋଇଛି। ନେକ୍ସଟ ଦେଖନ୍ତୁ ଇନ୍ଦ୍ରାବତୀ। ତ ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତେବେ ଇନ୍ଦ୍ରାବତୀ ରିଭର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ଦେଖନ୍ତୁ କୋଲାବ। ତ କୋଲାବ ରିଭର ଏହା କୋରାପୁଟ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। Next question, which of the following festival was especially observed by the Telugu community in Cuttack city? ତେବେ କେଉଁ ଫେଷ୍ଟିଭାଲ ଯାହାକି କଟକ ସିଟିର ତେଲୁଗୁ କମ୍ୟୁନିଟି ମାନେ ଏହା ସେଲିବ୍ରେଟ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମା ସୋଲାପୁରୀ ପୂଜା। ତ ମା ସୋଲାପୁରୀ ପୂଜା ଯାହାକି କଟକର ତେଲୁଗୁ କମ୍ୟୁନିଟି ମାନେ ଅବଜର୍ଭ କରିଥାନ୍ତି। Next question, Cuttack is immensely popular for its dash. ତେବେ କଟକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ସବୁଠାରୁ ଅଧିକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଫିଲିଗ୍ରି ୱାର୍କ, ମାନେ ତାରକସି କାମ। ତ ତାରକସି କାମ ପାଇଁ ଏହା ବହୁତ ପପୁଲାର ଅଟେ। Next question, by which of the following names the district of Cuttack is also known? ତେବେ କଟକ ଡିଷ୍ଟ୍ରିକ୍ଟକୁ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଏହାକୁ କୁହାଯାଇଥାଏ ସିଲଭର ସିଟି, ତାପରେ ମିଲେନିୟମ୍ ସିଟି ମଧ୍ୟ କୁହାଯାଇଥାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D, both A and C. ତେବେ କଟକକୁ କୁହାଯାଇଥାଏ ସିଲଭର ସିଟି ଏବଂ millennium city. Next question, the recognition of district of Odisha from 13 district to 30 district has been implemented in which year? ତେବେ ଓଡ଼ିଶାର ଡିଷ୍ଟ୍ରିକ୍ଟ ପ୍ରଥମେ 13ଟି ରହିଥିଲା, ତ ଏହା କେବେ 13ଟିରୁ 30ଟି ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 1993ରେ। ତେବେ 1993ରେ 30ଟି ଜିଲ୍ଲା ହୋଇଥିଲା। ତେବେ ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକଙ୍କ ସମୟରେ ଯାହାକି ଓଡ଼ିଶାର ଡିଷ୍ଟ୍ରିକ୍ଟ 13ଟିରୁ 30ଟି ହୋଇଥିଲା। Next question, Chadhaiya dance is associated with which of the following state? ତେବେ ଚଢ଼େଇଆ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ଅଟେ?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଓଡ଼ିଶା। ତେବେ ଚଢ଼େଇଆ ଡ୍ୟାନ୍ସ ଯାହାକି ଓଡ଼ିଶାରେ ଆସୋସିଏଟେଡ୍ ଅଟେ। ତ ଏହା ଥିଲା ଓଡ଼ିଶା GK related most important question. ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।